ଅଗଷ୍ଟ 24 ଶହୀଦ ଦିବସ ଏବଂ ଅଗଷ୍ଟ 23 ସଂଗ୍ରାମୀ ଜଗନ୍ନାଥ ତ୍ରିପାଠୀଙ୍କର ଶ୍ରାଦ୍ଧ ଦିବସ ଓ ମାତୃ ଆଶ୍ରୟ ଆଶ୍ରମର ମା ସମ୍ମାନ ପୂର୍ବରୁ ମନ୍ତ୍ରୀଙ୍କ ଆଗମନ ଏକ ଶୁଭ ବାର୍ତ୍ତା ଦେଇଛି। ମନ୍ତ୍ରୀ ଆସିଛନ୍ତି ଶହୀଦ ପୀଠକୁ। ଆଜି 120 ସ୍ୱାଧୀନତା ସଂଗ୍ରାମୀ ଶହୀଦ ପରିବାର ଦାୟାଦ ମାନେ ଏକଜୁଟ ହେଇଥିଲେ। କୁଟୁମ୍ବ ଯୋଜନା ପେନସନ ଯୋଉ ଲାଗୁ କରିଛନ୍ତି ସରକାର, ତା ଉପରେ ସେମାନେ ସଂଗ୍ରାମୀ ଶହୀଦ ପରିବାର ଆଶୀର୍ବାଦ ଦେଇଥିଲେ ମନ୍ତ୍ରୀକୁ। ମନ୍ତ୍ରୀ ମଧ୍ୟ ସେ କାର୍ଯ୍ୟକ୍ରମ କିଭଳି ଲାଗୁ ହେଇପାରିବ ତା ଉପରେ ଆଲୋଚନା କରିଥିଲେ ଏବଂ ଶହୀଦ ସ୍ମୃତି ସଂସଦ ଯାହା ଆମର ଅଛି, 1965 ମସିହାରୁ କାମ କରୁଛି, ତା ଉପରେ ମଧ୍ୟ ସେ ଗୋଟେ ଏକ୍ଜିବିସନ ଦେଖିଥିଲେ, ଖୁସି ପ୍ରକଟ କରିଥିଲେ। ସେ ଶହୀଦ ସଂଗ୍ରାମୀ ପରିବାରର ପାଖ ବସି ଅତି ଖୁସିର ସହିତ ସେମାନଙ୍କ ସହିତ ଆଲିଙ୍ଗନ କରିଥିଲେ, ଫଟୋ ଉଠେଇଥିଲେ। ଏବଂ ସେତିକି ତ ଲାଗୁ ହେଇଛି, କିନ୍ତୁ ଆମର ବଡ଼ ଦାବି ଗୋଟେ ଥିଲା ସରକାରଙ୍କ ପାଖରେ, ଯେଉଁ ଶହୀଦ ସଂଗ୍ରାମୀ ପରିବାର ଦାୟଦ ମାନଙ୍କର ଘର ନାହିଁ, ଆମେ ଶହୀଦ ଆବାସ କରିବା ପାଇଁ 5 ଲକ୍ଷ ଟଙ୍କା ଦାବି ରଖିଛୁ ସରକାରଙ୍କ ପାଖରେ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ତାହା ମଧ୍ୟ ସରକାର ଲାଗୁ କରିବେ। ସ୍ୱାଭାବିକ, ଦେଶ ଯେତେବେଳେ ପରାଧୀନ ଥିଲା ସେତେବେଳେ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ କିଛି ନଥିଲେ। ଗୋଟିଏ ଥିଲେ ବ୍ରିଟିଶ, ଅନ୍ୟପଟେ ଥିଲେ ଆଜାଦି ବାହାର ଲୋକମାନେ। ଆଜି ଆମେ ନକ୍ସଲ ମାନଙ୍କୁ ଯେଉଁ ବ୍ୟବହାର କରୁଛେ ବା ନକ୍ସଲ ଲୋକଙ୍କୁ ଯେଉଁ ବ୍ୟବହାର କରୁଛନ୍ତି, ସେତେବେଳେ ସଂଗ୍ରାମୀ ଆଉ ପୋଲିସ ମାନଙ୍କ ଭିତରେ ସେ ବ୍ୟବହାର ଥିଲା। ସେତେବେଳେ କୌଣସି ଦଳ ନଥିଲା। ତେଣୁ ଯେତେବେଳେ ଶହୀଦ କାମ ହୁଏ, ସଂଗ୍ରାମୀ କାମ ହୁଏ, ଇଏ ତାର ମାଇନା ରଖେ ନାହିଁ। ଇଏ ହେଉଛି ସର୍ବଦଳୀୟ, ସର୍ବଜାତି, ସର୍ବଧର୍ମର ଏକ ଅନୁଷ୍ଠାନ ଏବଂ ସେ ଅନୁଷ୍ଠାନର ମୁଁ ହେଉଛି ସଭାପତି। ମୁଁ ନିର୍ଦ୍ଦିଷ୍ଟ ଦଳରେ ଥିଲେ ମଧ୍ୟ ଦୀର୍ଘ 40 ବର୍ଷ ହେଲା ଶହୀଦ ମଶାଲ ଆଣୁଛି। ଇଏ 40 ବର୍ଷ ଭିତରେ ବିଜେଡି ସରକାର ଗଲାଣି, କଂଗ୍ରେସ ସରକାର ଗଲାଣି, ବିଜେପିର ମେଣ୍ଟ ସରକାର ଗଲାଣି ଏବଂ ବିଜେପି ସରକାର ଆସିଲାଣି। ତେଣୁ ଏଥିରେ ଆମର କିଛି ମାଇନା ଫରକ ପଡ଼ିବ ନାହିଁ।
ଦେଖନ୍ତୁ, ଆଜି ଆମର ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ, କ୍ରୀଡ଼ା, ଯୁବ ବିକାଶ, ସଂସ୍କୃତି ମନ୍ତ୍ରୀ ସୂରଜ ବଂଶୀ ସୂରଜ ଆଜି ଏଠି ଆସି ଉପସ୍ଥିତ ହେଇଥିଲେ। ଆଜି ଶହୀଦ ଆମର ଏଇ ଟୁରି ନଦୀର ଶହୀଦ ପୀଠଠାରେ ଉପସ୍ଥିତ ରହିଥିଲେ। ଏଠି ଆମର ଶହୀଦର ଦାୟାଦମାନଙ୍କୁ ଭେଟିଥିଲେ ଏବଂ ସେମାନଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ତା ସହିତ ଆମେ ଶହୀଦ ସ୍ମୃତି କମିଟି ପାପଡ଼ାହାଣ୍ଡି ତରଫରୁ ଗୋଟେ ଏଠି ଫଟୋ ଏକ୍ଜିବିସନ କରିଥିଲୁ, ଯାହାକି ପୁରୁଣା ସ୍ମୃତିକୁ ମନେ ପକାଉଥିଲା। ସେ ଏକ୍ଜିବିସନରେ ସେ ଏକ୍ଜିବିସନ ପ୍ରଦର୍ଶନ କରିଥିଲେ ଏବଂ ଖୁସି ପ୍ରକାଶ କରିଥିଲେ। ତାଙ୍କ ସହ ଆମର ମାନ୍ୟବର ଲୋକସଭା ଏମପି ଆମର ବଳଭଦ୍ର ମାଝୀ ମଧ୍ୟ ଆସିଥିଲେ। ନବରଙ୍ଗପୁର ଏମଏଲଏ ଗୌରୀ ମାଝୀ ବି ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଦେଖି ସେ ଖୁସି ଅନୁଭବ କରିଥିଲେ ଏବଂ ଏହି ପରିସରକୁ ଦେଖି ସେ ଗର୍ବ ଅନୁଭବ କରିଥିଲେ।
ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଆଜି ପତାକା ଉତ୍ତୋଳନ କରିଛନ୍ତି ଏବଂ ଆଉ ଅଳ୍ପ ସମୟ ପରେ ମାଲକାନଗିରି ଜିଲ୍ଲାରୁ ପତାକା ଉତ୍ତୋଳନ କରିସାରି ରାଜ୍ୟର ଉଚ୍ଚଶିକ୍ଷା, କ୍ରୀଡ଼ା, ସଂସ୍କୃତି, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମନ୍ତ୍ରୀ, ଯୁବକମାନଙ୍କର ଆଦର୍ଶ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଭାଇ ଉପସ୍ଥିତ ହେବେ ଏବଂ ଉପସ୍ଥିତ ହେବେ। ମାନ୍ୟବର ନବରଙ୍ଗପୁରର ବିଧାୟକ, ସାଂସଦ ମାନେ ସମସ୍ତେ ଉପସ୍ଥିତ ରହି ଇନ୍ଦ୍ରାବତୀ ନଦୀ ଠାରୁ ସର୍କିଟ ହାଉସ ପର୍ଯ୍ୟନ୍ତ ଏକ ବିଶାଳ ତିରଙ୍ଗା ରାଲି ଆମ ମହାପୁରୁଷ ମାନଙ୍କର ସ୍ମୃତିରେ ଆଜି ଅନୁଷ୍ଠିତ ହେବ।